ପ୍ଲସ୍ ଖବର ହିଁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମତେ ଠେଲିଲେ କ'ଣ? ମତେ ଠେଲିଲେ କିଛି ନାହିଁ।
ମାକ୍ସିମମ୍ ବାହାରୁ 5 ଦାବି ନେଇକି ଆଇଛୁ। ମୁଖ୍ୟ ଦାବି ହେଉଛି ଆମେ 28 ମାସର
All India Fair Price Shop Dealers Federation Odisha ଶାଖା ଆହ୍ୱାନରେ ଆଜି ରାଜ୍ୟରେ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ 28 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ ବାବଦ ବକେୟା ପାରିଶ୍ରମିକ ସମେତ 5 ଦଫା ଦାବି ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଆଜି କଟକ ଜିଲ୍ଲା ଫେଡେରେସନ ପକ୍ଷରୁ ଡିଆର୍ଡିଏ ଅଫିସରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ବିଭିନ୍ନ ବ୍ଲକ, ପୌର ପରିଷଦ, ମହାନଗରର ଶହ ଶହ ଖୁଚୁରା ବିକ୍ରେତାମାନେ ଯୋଗଦେବା ସହିତ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ନିଷ୍ପତ୍ତି କଲା ଯେ ଆମେ ମଧ୍ୟ ସାମଗ୍ରୀ ଉଠାଣ ବଣ୍ଟନ ବନ୍ଦ କରିଦେବୁ।
କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରିବେ?
ଆମର ଯେପର୍ଯ୍ୟନ୍ତ ଆମେ ନିର୍ଭର ପ୍ରତିଶ୍ରୁତି ନ ପାଇଛୁ, କାରଣ ବାରମ୍ବାର ଏଇଭଳି ଭାବରେ ପ୍ରତିଶ୍ରୁତି ପାଇ ମଧ୍ୟ ଆମକୁ ଠକି ଚାଲିଛନ୍ତି। ପଇସା ଆସିଲା, କେନ୍ଦ୍ର ସରକାର ଦେଲେ, ଓଡ଼ିଶା ସରକାର ପାଖରେ ପଇସା ପହଞ୍ଚିଲା, ମାନ୍ୟବର ମନ୍ତ୍ରୀ ଘୋଷଣା କଲେ, ପଇସା ଗଲା କୁଆଡ଼େ? ତେଣୁ ଏ ଯେଉଁ ଚାଲିଛି ବଲ୍ ଫୋପଡ଼ା ଫୋପଡ଼ି, ତା ଭିତରେ ଆମେ ଆଉ ପେଶି ହେବାକୁ ଚାହୁଁନୁ। ତାପରେ ଆମର ଆଉ ଅବସ୍ଥା ବି ନାହିଁ ହାତରୁ ଖର୍ଚ୍ଚ କରି ଲୋକଙ୍କ ସେବା କରିବାର। କାହିଁ ନା ଆମେ ଗରିବ କଲ୍ୟାଣ କରିବାକୁ ଯାଇ ଆମେ କାଙ୍ଗାଳ ହେଇଯିବା ଭଳିଆ ଅବସ୍ଥା ହେଇଛି।
ଖାଉଟି ପ୍ରଭାବିତ ହେଲେ ଆ ପାଇଁ?
ଆମେ ଖାଉଟିଙ୍କୁ ନିବେଦନ କରିବୁ, କରୋନା ମହାମାରୀ ସମୟରେ ଆମ ଜୀବନ ବିପନ୍ନ କରି ତାଙ୍କୁ ସହଯୋଗ କରିଛୁ, ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କ ଜରିଆରେ ତାଙ୍କୁ ନିବେଦନ କରୁଛୁ, ସେମାନେ ଟିକେ ସହଯୋଗ କରନ୍ତୁ।
ପାରୁନଥିଲେ ଡିଲରମାନେ ଆସି ତାଙ୍କ ଜୀବନକୁ ବାଜି ଲଗେଇ ସେ ଗରିବ କଲ୍ୟାଣ ଯୋଜନାରେ ଗରିବମାନଙ୍କୁ ତାଙ୍କର ମାଗଣା ଚାଉଳ ବଣ୍ଟନ କଲେ। ତାର ବାବଦରେ ଯାହା ପାରିଶ୍ରମିକ, ମୁଁ ତ ଭାବୁଛି ଯାହା ଆମେ ଭାବୁଛୁ ଡିଲର ଭାଇ ବା ସମାଜ ବା ଯାହା ଦେଶ କହୁଛି ପାରିଶ୍ରମିକ, ମୁଁ ଭାବୁଛି ଏଇଟା ପାରିଶ୍ରମିକ ତାକୁ କହିବା ଭୁଲ। କାହିଁକି ନା ଡିଲରମାନେ ହିଁ ଯଦି ଭାରତବର୍ଷରେ ହିଁ କେବଳ ସେବା କରୁଛନ୍ତି, ଯଦି ସେବାର ହିସାବ ଦେଖାଯାଏ ତାହେଲେ କେବଳ ଡିଲରମାନେ ହିଁ ସେବା କରୁଛନ୍ତି। ଏ ବ୍ୟବସ୍ଥାକୁ ନେଇକି ଓଡ଼ିଶାଠୁ ଯଦି ଭାରତବର୍ଷ ପର୍ଯ୍ୟନ୍ତ ଦେଖାଯାଏ ତାହେଲେ ଏ ବ୍ୟବସ୍ଥାକୁ ସୁପରିଚାଳନା କରୁଛନ୍ତି କେବଳ ଏ ଡିଲର ସମାଜ, ଯେଉଁଥିପାଇଁ ଆଜି ସରକାର ଭୋଟଠୁ ଆରମ୍ଭ କରି ତାଙ୍କର ଯାହା ବି ହେଉ ଯେଉଁଥିରେ ବି ସେମାନେ ଆଜି ସୁନାମ ଅର୍ଜନ କରିଛନ୍ତି ଏ ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ। ତେଣୁ ତାର ସୁନାମ ଏ ଯେଉଁ ବ୍ୟବସ୍ଥାକୁ ଆମେ ଆଜି ସୁପରିଚାଳନା କରିଛୁ ବୋଲି ଆଜି ଭାରତ ସରକାର ବା ରାଜ୍ୟ ସରକାର ଆଜି ପ୍ରଶଂସିତ ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ବ୍ୟବସ୍ଥାକୁ ଯେଉଁମାନେ ସୁପରିଚାଳନା କରୁଛନ୍ତି ତାଙ୍କର ପେଟପାଟଣା କଥାକୁ ଏ ସରକାର ବା ଏ ଅମଲାତନ୍ତ୍ର ବୁଝୁନାହାନ୍ତି। ଦ୍ୱିତୀୟ କଥା, ଗରିବ କଲ୍ୟାଣ ଯୋଜନାରେ ଯେଉଁ ବଣ୍ଟନ କଲୁ ବିଳମ୍ବ ହେଉ ବରଂ ଭାରତ ସରକାର ସେ ଟଙ୍କାକୁ ଦେଲା, ଓଡ଼ିଶା ସରକାର ତାକୁ ଗ୍ରହଣ କଲେ, କିନ୍ତୁ କେଉଁ ପରିସ୍ଥିତିରେ ସେ ଟଙ୍କାକୁ ଏ ଅମଲାତାନ୍ତ୍ରିକ ରଖିଛନ୍ତି, କେଉଁ ପ୍ରଚ୍ଛଦପଟରେ କ'ଣ ସେ ଚିନ୍ତା କରିଛନ୍ତି, କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ଯାହାକି ସରକାର 5ଟି ସଚିବଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ସମଗ୍ର ଓଡ଼ିଶାରେ ଏ କଥା ବିଭିନ୍ନ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ଗଣମିଡ଼ିଆରେ ପ୍ରଚାର ହେଉଛି। ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାରେ ମଧ୍ୟ ଆ ଉପରେ ଆନ୍ଦୋଳନ ହେଲା। ଯାହା ଆମର କର୍ମକର୍ତ୍ତା କହିଲେ ଯେ ବିଧାନସଭାରେ ମାନ୍ୟବର ବିଧାୟକ ସୌମ୍ୟ ପଟ୍ଟନାୟକ ଯେତେବେଳେ ପ୍ରଶ୍ନ ଉଠାଇଲେ, କହିଲେ ଆମେ ଆକୁ ପର୍ଯ୍ୟାୟକ୍ରମେ ଦେବୁ। 6 ମାସର ଦେଲେ, ପୁଣି 6 ମାସର ଗରିବ କଲ୍ୟାଣ ଯୋଜନାକୁ ଏନ୍ଏଫ୍ଏସ୍କୁ ପରିବର୍ତ୍ତନ କରି ପୁଣି ତାକୁ କଲେ ଗରିବ, ଅର୍ଥାତ୍ ପୁଣି ସେଇ 28 ମାସର ପଇସା ଆମର ବାକି ରଖିଲେ। କିନ୍ତୁ ଆମେ ବୁଝିପାରୁନୁ ଯେ ଏ ସଂସ୍ଥା ବ୍ୟବସ୍ଥିତକୁ ଯେଉଁମାନେ ଆମେ ସୁପରିଚାଳନା କରୁଛୁ, ସରକାର ଆକୁ ନେଇକି ଆଜି ଗର୍ବିତ, କିନ୍ତୁ ଏ ବ୍ୟବସ୍ଥା ବିଷୟରେ କେହି ବୁଝୁନାହାନ୍ତି। ତେଣୁ କ'ଣ ରହିଛି ଆ ଭିତରେ ରହସ୍ୟ କ'ଣ? ତେଣୁ ଆମେ ବ୍ୟବସ୍ଥା ବିରୁଦ୍ଧରେ ଆଜି ଏ ଲଢ଼େଇ ଆନ୍ଦୋଳନ ଚାଲିଛି। ଯଦି
ରାଜରାସ୍ତାକୁ ଆସିବାକୁ ପଡ଼ିଲା, ଭାବୁଛନ୍ତି ସମାଧାନ ହେବ ବୋଲି?
ସମାଧାନ ହେବ ନିଶ୍ଚିତ ଆମେ ଆଶା କରୁଛୁ, କାରଣ ସରକାର ସାଥିରେ ଆମେ ଅଛୁ, ଆମ ଡିଲର ସମସ୍ତେ ଅଛନ୍ତି, ଓଡ଼ିଶାର ଯେତେ ଡିଲର ଅଛନ୍ତି ସରକାର ପାଖରେ ଅଛନ୍ତି। ତେଣୁ ଆମର ଦୁଃଖ ସରକାର ଜଣେଇବୁ, ଆଶା କରୁ ସରକାର ଆମ ଦୁଃଖ ନିଶ୍ଚିତ ଭାବରେ ବୁଝିବେ।
ଯଦି ନହେଲା କିଛି?
ଯଦି ନହେଲା ଆମେ ତ ମୁଁ କହୁଥିଲି ଆଗାମୀ ମିଡ଼ିଆରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତା ଓହ୍ଲେଇବୁ, ଦରକାର ପଡ଼ିଲେ ଆମ ପରିବାର ସହ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.